ଯାହାକୁ ସାତ ଜନ୍ମର ସାଥୀ କରିଥିଲେ, ସେ ଯେ ଷୋଳମଙ୍ଗଳାରେ ଚାଲିଗଲା। ଆଉ ସ୍ତ୍ରୀର ମଥାରୁ ଷୋଳମଙ୍ଗଳାରେ ଲିଭିଗଲା ସିନ୍ଦୂର। ପ୍ରେମ ବିବାହ କରିଥିଲେ, ବିବାହକୁ ମାତ୍ର 15 ଦିନ। ଏ ଫଟୋ ଦେଖୁଛନ୍ତି ଆପଣମାନେ, ଏ ଫଟୋ ହେଉଛି ବିବାହ ସମୟର। ସାତ ଜନ୍ମର ସାଥୀ ହୋଇଥିଲେ, କିନ୍ତୁ ଗୋଟିଏ ଜନ୍ମର ସାଥୀ ହୋଇ ରହିପାରିଲେନି। ବିବାହକୁ 15 ଦିନ ବିତିଛି, ମାତ୍ର ପାଖରେ ନାହିଁ ଆଉ ସ୍ୱାମୀ। ଏ ଫଟୋରେ ସାତ ଜନ୍ମର ସାଥୀ ହୋଇଥିଲେ, କିନ୍ତୁ 15 ଦିନ ପରେ ସ୍ତ୍ରୀକୁ ଛାଡ଼ି ଚାଲିଗଲା ସ୍ୱାମୀ। ଏକ ଅପରା ରାଜ୍ୟକୁ ଚାଲିଯାଇଛି। ପରିବା ଆଣିବାକୁ ଯାଇଥିଲେ ହାଟକୁ। ଦିନ ଦୁଇପହରରେ ଯୁବକଙ୍କ ସହ ଏମିତି ଘଟିଲା। ଆଉ ଏ ଘଟଣା ରାଜକନିକା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ କିଛି ଦିନ ତଳେ ପ୍ରେମ ବିବାହ କରିଥିବା ଜଣେ ଯୁବକଙ୍କୁ ଦିନ ଦୁଇପହରରେ ଗଳା କାଟି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ହୋଇଛି। ଖବର ମୁତାବକ, ରାଜକନିକା ବ୍ଲକ କାଳିକାପୁର ଗ୍ରାମର ସୁବାସ ବିଶ୍ୱାଳଙ୍କ ବଡ଼ ପୁଅ ସୁଧାଂଶୁ ବିଶ୍ୱାଳ ଗତକାଲି କଣ୍ଟାପଡ଼ା ହାଟରୁ ପରିବା କିଣି ଚନ୍ଦନ ପୋଖରୀ ଛକ ରାସ୍ତା ଦେଇ ଘରକୁ ନିଜ ସ୍କୁଟି ଯୋଗେ ଫେରୁଥିଲେ। କିନ୍ତୁ ଏହି ସମୟରେ ଚେରଣ୍ଡା ଛକ ନିକଟରେ କିଛି ଦୁର୍ବୃତ୍ତ ଯୁବକର ଗଳା କାଟି ତାର ଜୀବନ ନେଇଗଲେ। ତେବେ ଘଟଣାସ୍ଥଳରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଯୁବକକୁ ଦେଖିଥିଲେ ସ୍ଥାନୀୟ ଲୋକେ। ତାଙ୍କ ବେକ କଟାଯାଇଥିବା ବେଳେ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ନିକଟରେ ଅକ୍ଷତ ଭାବେ ତାଙ୍କ ସ୍କୁଟିଟି ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ତାଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ତଦନ୍ତ ଚଲାଇଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।